ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟିଏ ସାଲାଡ଼ ବନେଇବାକୁ ଯାଉଛି। ଆଉ ସାଲାଡ଼ଟା କେମିତି ବନଉଛି, ଆପଣମାନେ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସାଲାଡ଼ ଖାଇବା ଦ୍ୱାରା ଆମ ଦେହକୁ ବହୁତ ଭଲ, ବହୁତ ଭଲ ବେନିଫିଟ୍ସ ମିଳିଥାଏ। ତାହେଲେ ଚାଲନ୍ତୁ, ଏହାର ରେସିପି ଆମେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ସାଲାଡ଼ ବନେଇବା ପାଇଁ ଏଠି ଗାଜର ନେଇଛି, ଏଠି କାକୁଡ଼ି, ଏଠି ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ ନେଇଛି। ମୁଁ ୟାକୁ ସବୁ ଗ୍ରେଟ୍ କରି ନେଇଯାଇଛି ଗ୍ରେଟର୍ ସାହାଯ୍ୟରେ। ଆପଣ ଚାହିଁଲେ ଛୋଟ ଛୋଟ ଚପ୍ ମଧ୍ୟ କରିପାରିବେ। ଆପଣମାନଙ୍କୁ ଯେମିତି ଭଲ ଲାଗୁଛି, ସେମିତି ହିଁ କରିନେବେ। ଆଉ ଏଠି ମୁଁ ଦହି ନେଇଛି, ଦହି ପକାଇକିରି ମୁଁ କରିବି। ତାହେଲେ ଚାଲନ୍ତୁ, ୟାକୁ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବାଉଲରେ ସବୁ ଯାକ ମିଶାଇ ନେଇଯାଉଛି। ସବୁ ପକାଇ ସାରିବା ପରେ ମୁଁ ଏଠି ଅଳ୍ପ ଗୋଲମରିଚ ଗୁଣ୍ଡକୁ ପକାଇ ନେଉଛି। ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ସାରିବା ପରେ ମୁଁ ଏଠି କଳା ଲୁଣ ଗୋଟେ ଛୋଟ ଚାମଚ ଆଡ଼୍ କରିଦେଉଛି। ଆଡ଼୍ କରିସାରିବା ପରେ ମୁଁ ଏଠି ଲୁଣକୁ ଅଳ୍ପ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିସାରିବା ପରେ ମୁଁ ଏଠି ଦହି ଆବଶ୍ୟକ ଅନୁସାରେ ଏଠି ନେଇଯାଉଛି। ମୁଁ ଏଠି 4 ଚାମଚ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଏଠି ନେବେ। ବର୍ତ୍ତମାନ ଆକୁ ଭଲ ଭାବେ ମିଶାଇ ନେବା। ସାଲାଡ଼ଟା ଦେହ ପାଇଁ ବହୁତ ଭଲ। ଖାଇବା ପୂର୍ବରୁ ଆପଣମାନେ ଖାଇବେ। ସାଲାଡ଼ଟା ଖାଇବା ଦ୍ୱାରା ଆମର ଅଜୀର୍ଣ୍ଣ ଶକ୍ତିଟା ଟିକେ ଅଧିକ ହୋଇଥାଏ। ଆଉ ଆପଣମାନେ କେମିତି ଘରେ ବନାଉଛନ୍ତି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ମୁଁ ତ ବହୁତ ଭଲ ପାଏ ସାଲାଡ଼କୁ। ସବୁବେଳେ ଖାଇବା ପୂର୍ବରୁ ହିଁ ଆମର ସାଲାଡ଼ କରିକି ଖାଆଯାଏ। ଆପଣମାନେ କେମିତି କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ ସେୟାର କରିବେ। ଆପଣମାନଙ୍କୁ ଦହି ସାଲାଡ଼ ଭଲ ଲାଗୁଛି ନା ପ୍ଲେନ୍ ସାଲାଡ଼ ଭଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋତେ ତ ଦହି ସାଲାଡ଼ ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସାଲାଡ଼ ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଯଦି ଏ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ, ଆପଣମାନେ ଜାଣିପାରିବେ ଆଉ କିଛିଟା ନୂଆ ଟିପ୍ସ ଶିଖିପାରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ହିଁ ଏ ଚ୍ୟାନେଲରେ ସବୁବେଳେ ଥାଉ। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଏଇଟା କେମିତି ହେଇଛି। ଆପଣମାନେ କମେଣ୍ଟ କରୁନାହାନ୍ତି, କଲେ ହିଁ ମୁଁ ଜାଣିବି ଆପଣମାନଙ୍କର ମତାମତ କ'ଣ, ଆପଣମାନେ କ'ଣ ଆଉ ଚାହାନ୍ତି ଭିଡ଼ିଓ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you, thanks for watching.